ଡୋନାଲ୍ଡ ଟ୍ରମ୍ପ ଏକ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ସେ ଚାହାନ୍ତି ଆମେରିକା ଗାଜା ଷ୍ଟ୍ରିପ୍ର ମାଲିକାନା ନେଉ ଏବଂ ଅନ୍ୟ ଦେଶରେ ପାଲେଷ୍ଟାଇନୀ ଲୋକଙ୍କୁ ବସତି ଯୋଗାଇ ଏହି ଅଞ୍ଚଳକୁ ପୁନଃ ବିକାଶ କରୁ। ତେବେ ଟ୍ରମ୍ପ କହିଛନ୍ତି, ଆମେରିକା ଗାଜା ଷ୍ଟ୍ରିପ୍ ଦଖଲ କରିବ ଏବଂ ଆମେ ଏଠାରେ କାମ କରିବୁ। ଆମେ ଏହାର ମାଲିକାନା ନେବୁ ଏବଂ ସମସ୍ତ ବିପଦପୂର୍ଣ୍ଣ ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିବାର ଦାୟିତ୍ୱ ନେବୁ। ଏହା ବ୍ୟତୀତ ସେ କହିଛନ୍ତି, ଆମେରିକାର ଏହି ଅଞ୍ଚଳରେ ଧ୍ୱଂସପ୍ରାପ୍ତ କୋଠାଗୁଡ଼ିକର ଭଗ୍ନାବଶେଷ ସଫା କରିବ ଏବଂ ଏହାପରେ ଆର୍ଥିକ ବିକାଶ ଦିଗରେ କାର୍ଯ୍ୟ କରିବ। ତଥାପି ଟ୍ରମ୍ପ ଏହି ଯୋଜନାରେ କାମ କରିବାର ପଦ୍ଧତି କିମ୍ବା ଏହାର ପରିଚାଳନା ବିଷୟରେ କୌଣସି ବି ନିର୍ଦ୍ଦିଷ୍ଟ ସୂଚନା ଦେଇନାହାନ୍ତି। ସେ ଏହା କହିନାହାନ୍ତି ଯେ ଆମେରିକା ଏହି ଅଞ୍ଚଳକୁ କିପରି ଶାସନ କରିବ କିମ୍ବା ପାଲେଷ୍ଟାଇନୀ ଲୋକଙ୍କ ପୁନର୍ବାସ ପାଇଁ କ'ଣ ଯୋଜନା କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।